ମାସକରେ ଆତ୍ମାହୁତିରେ ଗଲାଣି ୪ ଜଣଙ୍କ ଜୀବନ। ଆଜି ବରଗଡ଼ ଗାଇସିଲେଟରେ ଆତ୍ମାହୁତିରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ସେହିପରି ଗତ ୭ ତାରିଖରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘର ଭିତରେ ନିଆଁ ଲାଗି ଜଳିଯାଇଥିଲେ ଯୁକ୍ତ ୩ ଛାତ୍ରୀ। ଗତ ମାସ ୧୯ ତାରିଖରେ ପୁରୀ ବଳଙ୍ଗାରେ ବି ନାବାଳିକା ଆତ୍ମାହୁତି ଘଟଣା ଘଟିଥିଲା। ସେହିପରି ଗତ ମାସ ୧୨ ତାରିଖରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଘଟିଥିଲା। ତେବେ ଯଦି ଆମେ ଦେଖିବା, ପାଖାପାଖି ମାସକ ଭିତରେ ୪ ଜଣଙ୍କ ଜୀବନ ଗଲାଣି, ତା ପୁଣି ଆତ୍ମାହୁତି ଯୋଗୁଁ। ଆଜି ବରଗଡ଼ରେ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ତାଙ୍କର ନାବାଳିକାଙ୍କ ମୃତ୍ୟୁ ହେଲା, ଆତ୍ମାହୁତିରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ସେହିପରି ଗତ ୭ ତାରିଖରେ ମଧ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘର ଭିତରେ ନିଆଁ ଲାଗି ଜଳିଯାଇଥିଲେ ଯୁକ୍ତ ୩ ଛାତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।